ଆଜି ପବିତ୍ର ଅକ୍ଷୟ ତୃତୀୟା। ମହାମାରୀ କରୋନାର କରାଳ କାୟ ମଧ୍ୟରେ ଚାଷୀ କିନ୍ତୁ ଭୁଲି ନାହିଁ ପରମ୍ପରା। କୃଷକଟିଏ ନିଜ ଚାଷ କାର୍ଯ୍ୟ ପାଇଁ ଆରମ୍ଭ କରିଦେଇଛି ପୂଜାର୍ଚ୍ଚନା। ଏଥିରୁ ମଧ୍ୟ ବାଦ ପଡ଼ିନାହାନ୍ତି ଚାଷୀଙ୍କ ଘରଣୀ। ଘରେ ଥିବା ବେତା ଓ ଗଉଣୀକୁ ଭଲ ଭାବରେ ଧୋଇବା ପରେ ସେଥିରେ ଚିତା ପକାଇ ଧାନ, ତାଳସଜ, ଖଜୁରୀ କୋଳି, ଆମ୍ବ, ପଣସ ଆଦିକୁ ରଖି ଆରମ୍ଭ କରିଦେଇଥାଏ ପୂଜାର୍ଚ୍ଚନା। ଧୂପ, ଦୀପ, ନୈବେଦ୍ୟରେ ପୂଜାର୍ଚ୍ଚନା ପରେ ଘରୁ ମେଲାଣି ଦେଇଥାଏ ଚଷା ପୁଅକୁ।
ସକାଳୁ ଉଠିକି ଘର ଦ୍ୱାର ନିପା ପୋଛା କରିବୁ, ଟୋକେଇ ଗଉଣୀ ସବୁ ଧୁଆଧୁଇ କରିକିରି ସେଥିରେ ଝୋଟି ପକାଉ, ନଙ୍ଗଳରେ ଝୋଟି ପକାଉ, ଧୂପକାଠି ଆଉ କଦଳୀ, ନଡ଼ିଆ, କୋଳି ସବୁ ତାକୁ ଥୋଇକିରି ଦେଉ।
ସବୁ ଚିତା ପଇତା ଘରେ କରିଲେ, ଟୋକେଇରେ, ଗଉଣୀରେ, ନଙ୍ଗଳ ସଜରେ ବଳଦ ଗାଧେଇଲେ, ସବୁ ଘିତିକିରି ବିଲକୁ ଆମେ ଆସିଲୁ। ବିଲରେ ଅନୁକୂଳ କରିକିରି ହଳ ବୁଲେଇକିରି ଧାନ ବୁଣି ଦେଇକିରି ହଳ ବୁଲେଇ ଦେଇକିରି ଘରକୁ ଗଲୁ।
ବଳଦଙ୍କୁ ଭଲ ଭାବେ ଗାଧୁଆ ପାଧୁଆ କରାଯିବା ପରେ ଦେହରେ ସିନ୍ଦୁର ହଳଦୀ ଲଗାଇ ପୂଜାର୍ଚ୍ଚନା କରାଯାଇ ଖାଇବାକୁ ଦିଆଯାଇଥାଏ। ପରେ ଲଙ୍ଗଳ ଓ ମହିରେ ଝୋଟି ଚିତା ପକାଯାଇଥାଏ। ଘରେ ପୂଜାନୀତି ସମ୍ପନ୍ନ ହେବା ପରେ ମୁଣ୍ଡରେ ବେତାକୁ ମୁଣ୍ଡାଇବା ସହିତ ହଳ ଲଙ୍ଗଳ ସାଥିରେ ଧରି କୃଷକ ପହଞ୍ଚିଥାଏ କ୍ଷେତରେ। ପ୍ରଥମେ ମାଟି ମାଆକୁ ପୂଜାର୍ଚ୍ଚନା କରିବା ପରେ ଆରମ୍ଭ ହୋଇଥାଏ ଶସ୍ୟ ବୁଣା। ହଳ ଲଙ୍ଗଳରେ ବର୍ଷର ପ୍ରଥମ ଚାଷ କାର୍ଯ୍ୟ ଆରମ୍ଭ କରାଯାଇଥାଏ। ଆଜିର ଦିନରେ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ଘୋଷଯାତ୍ରା ପାଇଁ ରଥ କାଠର ଅନୁକୂଳ କାର୍ଯ୍ୟର ଅୟମାରମ୍ଭ ହୋଇଥାଏ।
ଅକ୍ଷୟ ତୃତୀୟା ଦିନ ଏଇଟା ହେଉଛି ଚାଷୀର ଗୋଟେ ବଡ଼ ଦିନ। ଧରତୀ ମାକୁ ପୂଜା କରି ସେଥିରେ ସାତ ମୁଠା ଅନୁକୂଳ କରି ବିଞ୍ଚି ଦିଏ ଏବଂ ଏଇ ଦିନ ସେ ପ୍ରଭୁ ଜଗନ୍ନାଥଙ୍କୁ, ଠାକୁରଙ୍କୁ ଡାକେ ଯେ ପ୍ରଭୁ, ଏ ବର୍ଷ ମୋର ଯେମିତି ଭଲ ମାନେ ଫସଲଟିଏ ହଉ।
କରୋନା ଯେତେ ତାର ପ୍ରଭାବ ଜାରି ରଖିଥିଲେ ବି କୃଷକ ତା କାର୍ଯ୍ୟରୁ କେବେ ବି ପଛଘୁଞ୍ଚା ଦେବ ନାହିଁ। କୃଷି ଓ କୃଷକକୁ ନେଇ ଚାଲି ଆସୁଥିବା ଅକ୍ଷୟ ତୃତୀୟା ପରମ୍ପରା ସୂଚାଇ ଦିଏ ଆମ ସଂସ୍କୃତିକୁ। ଏହା ସହ ଏକାମ୍ର କ୍ଷେତ୍ରରୁ ଶ୍ରୀକ୍ଷେତ୍ର ପର୍ଯ୍ୟନ୍ତ ଠାକୁରମାନେ ସୁଶୀତଳ ଜଳରେ ଚାପ ଖେଳିବା ପାଇଁ ଓହ୍ଲାଇ ଆସନ୍ତି ମନ୍ଦିରରୁ। ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।